ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ଅଗଷ୍ଟ ମାସ 19 ତାରିଖ ଶୁକ୍ରବାର କେମିତି କଟିବ ପ୍ରତ୍ୟେକ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ 12ଟି ରାଶି ପାଇଁ ଗୋଟିଏ ଗୋଟିଏ କାର୍ଡ଼ ବାହାର କରିବି, ସଂକ୍ଷେପରେ କହିବି ଦିନଟି କେମିତି କଟିବ। ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶି, ଟୁ ଅଫ୍ କପ୍ସ। ଆଜି ଆପଣ ବହୁତ ଖୁସିରେ ସମୟ କାଟିବେ। କିଛି ପାର୍ଟନରସିପ୍ରେ କିଛି କରିବା ପାଇଁ ଚିନ୍ତା କରିବେ, ନହେଲେ ଭାଇ ଭଉଣୀ ମିଶିକି କିଛି ଗୋଟେ ନୂଆ କରିବାକୁ ଭାବିବେ। ଛାତ୍ରଛାତ୍ରୀମାନେ ସାଙ୍ଗସାଥି ମହଲରେ ଆଲୋଚନା କରିକି ପାଠ ପଢ଼ାପଢ଼ି କରିବାର ଜଣାଯାଉଛି। ବ୍ୟବସାୟୀମାନେ କିଛି ପାର୍ଟନରକୁ ବ୍ୟବସାୟରେ ସମ୍ପୃକ୍ତ କରିବାର ଜଣାଯାଉଛି। ଦ ଷ୍ଟ୍ରେଙ୍ଗଥ, ଏ କାର୍ଡ଼ କହୁଛି ଯେ ଆପଣ ଆଜି ଆବଶ୍ୟକ ଠାରୁ ଅଧିକା କାର୍ଯ୍ୟ କରିବା ପାଇଁ ଭାବିବେ। ଯେତିକି ଏଠି ଆପଣ ଗୋଟେ ପରାମର୍ଶ ଅଛି, ଆପଣ ଯେତିକି କରିପାରିବେ ସେତିକି କରନ୍ତୁ। ଯଦି ଆପଣ ଆବଶ୍ୟକ ଠାରୁ ଅଧିକା କିଛି କରିବେ, ତାହେଲେ ଆପଣଙ୍କ ଉପରକୁ ବିପଦ ଆସିପାରେ, ଆପଣ ଅସୁବିଧାରେ ପଡ଼ିପାରନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ବ୍ୟବସାୟୀମାନେ ସାବଧାନ ହେଇକି ବିଜନେସ୍ କରନ୍ତୁ, କାହିଁକିନା ଯଦି ନିଆଁକୁ ଅଣ୍ଟିରେ ଖୋସିବେ କ'ଣ ହେବ, ସେମିତି କିଛି ଭୁଲ ଭାଲ କାମ କରିବେ ନାହିଁ। ଏ କାର୍ଡ଼ ଦ୍ୱାରା ଏଇଟା ପରାମର୍ଶ ଆପଣଙ୍କୁ ରହିଛି। ମିଥୁନ ରାଶି, ଆପଣ ଆଜି କୌଣସି ଜିନିଷକୁ ହଟେଇବାକୁ ଚାହିଁବେ, କୌଣସି ବ୍ୟକ୍ତି ହେଉ, କିଛି ପରିସ୍ଥିତି ହେଉ, ସେଥିରୁ ମୁକୁଳିବାକୁ ଚାହିଁବେ। ଯେଉଁଠି ଆପଣଙ୍କୁ ସେଇଟା ଆବଶ୍ୟକ ପଡ଼ୁନାହିଁ, ଆପଣ ତେଣୁ ସେଥିରୁ ଦୂରେଇ ଯିବାକୁ ଚାହିଁବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏ କାର୍ଡ଼ କହୁଛି ଯେ ଆପଣଙ୍କର ଇଚ୍ଛାରେ ଯେଉଁଟା ଆପଣ କରିବେ ସେଇଟା କରନ୍ତୁ, କାହା ପ୍ରେସରରେ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଭଲ ରହିବ। କର୍କଟ ରାଶି, ନାଇନ୍ ଅଫ୍ ରଡ଼୍ସ। ଏ କାର୍ଡ଼ କହୁଛି ଯେ ଆପଣ ଦିନ ସାରା ଟିକେ ବିଚଳିତ ବିବ୍ରତ ରହିବେ। କୌଣସି କାର୍ଯ୍ୟକୁ ନେଇକି ଆପଣ ଟିକେ ଅସନ୍ତୁଷ୍ଟ ରହିବେ। ଛାତ୍ରଛାତ୍ରୀମାନେ ନିଜର ପାଠପଢ଼ାକୁ ନେଇକି ଖୁସି ହେବେ ନାହିଁ। ବ୍ୟବସାୟୀମାନେ ମାନ୍ଦା ଗତିରେ ବ୍ୟବସାୟ ଚଳାଇବେ। ସିଂହ ରାଶି, ଏସ୍ ଅଫ୍ ସୋର୍ଡସ୍। ଏ କାର୍ଡ଼ କହୁଛି ଯେ ଆପଣ କିଛି ନୂଆ କରିକି ଆରମ୍ଭ କରିବାକୁ ଚିନ୍ତା କରିବେ। ଆଜି ଯାହା କିଛି ଆରମ୍ଭ କରିବେ, ଆପଣଙ୍କ ପାଇଁ ସବୁ ଭଲ ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ସବୁ ବାଧାବିଘ୍ନ ଏଡ଼େଇକି ଆପଣ ଆଗକୁ ବଢ଼ିବେ। ବ୍ୟବସାୟୀମାନଙ୍କ ପାଇଁ ବି ଆଜି ଉତ୍ତମ ଦିନ। କନ୍ୟା ରାଶି, ଆପଣଙ୍କର ଆଜି ଦିନଟି ବହୁତ ମନ ଦୁଃଖରେ କଟିବ। ଦେହ ଭଲ ରହିବନି, ମନ ଭଲ ରହିବନି, ପଇସା ପତ୍ର ବି ଆପଣଙ୍କ ପାଖରେ ଟିକେ ଅସୁବିଧା ଦେଖା ଦେଇପାରେ ପଇସା ପତ୍ରର। ଛାତ୍ରଛାତ୍ରୀମାନେ ନିଜର ପାଠପଢ଼ାକୁ ନେଇକି ବହୁତ ମନ ଦୁଃଖ କରିବେ ଯେ ମୁଁ ଏତେ ପାଠ ପଢ଼ୁଛି, ମୋର କିଛି ହେଉନି, ଏମିତି ଗୋଟେ ଦିନ ଏମିତି ଆପଣଙ୍କୁ ଲାଗିପାରେ। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟ ମଧ୍ୟମ ଧରଣର ରହିବ। ତୁଳା ରାଶି, ଏଇଟ୍ ଅଫ୍ ପେଣ୍ଟାକିଲ୍ସ। ଆପଣ ଆଜି ଦିନ ସାରା ପରିଶ୍ରମ କରିବେ। ଆପଣ ଆଜି ବହୁତ ପରିଶ୍ରମ କରିବେ, ତାହେଲେ ଆପଣଙ୍କୁ ସଫଳତା ମିଳିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ବି ବହୁତ ପରିଶ୍ରମ ନ କଲେ ଆପଣଙ୍କୁ ଫଳ କିଛି ମିଳିବନି। ଗୋଟି ଗୋଟି କରିକି ପଇସା ସଞ୍ଚିକି, ଯେମିତି 5 ପଇସା 10 ପଇସା ସଞ୍ଚିକି ଯେମିତି ଟଙ୍କାଟେ କରନ୍ତି, ସେଇଭଳି ଆପଣଙ୍କୁ ଆଜି ଗଡ଼ି ଗଡ଼ି ଗୋଟି ଗୋଟି ଇଟା ଥୋଇକି ଗୋଟେ କାନ୍ଥ ତିଆରି କଲା ଭଳି ଆପଣଙ୍କୁ ଆଜି ପରିଶ୍ରମ କରିବାକୁ ପଡ଼ିବ। ତାହେଲେ ଯାଇକି ଆପଣଙ୍କୁ ସଫଳତା ମିଳିବ। ସଫଳତା ମିଳିବ, ପରିଶ୍ରମ କଲେ ସଫଳତା ନିଶ୍ଚିତ ଭାବରେ ମିଳିବ। ବ୍ୟବସାୟୀମାନଙ୍କ ପାଇଁ ଆଜି ବହୁତ ପରିଶ୍ରମ ବି ପଡ଼ିବ। ବ୍ୟବସାୟରେ କାର୍ଯ୍ୟରତ ରହିବେ, ଦିମାଗ ଖଟେଇବେ, ପରିଶ୍ରମ ବି କରିବେ। ଦି ଆଡ଼ୁ ଆପଣଙ୍କୁ କରିବାକୁ ପଡ଼ିବ, ତାହେଲେ ଆପଣ ସଫଳତା ପାଇବେ। ବିଛା ରାଶି, ଫୋର୍ ଅଫ୍ ସର୍ଡସ୍। ଏ କାର୍ଡ଼ କହୁଛି ଯେ ଆପଣ ଆଜି ଟିକେ ନୀରବ ରହିବେ, ମାନେ ଶାନ୍ତ ପରିବେଶରେ ରହିବାକୁ ଭଲ ପାଇବେ। ଈଶ୍ୱର ଭକ୍ତି ଆପଣଙ୍କ ମନରେ ଆସିବ। ଆପଣ ଆଜି ଦିନସାରା ଟିକେ ଦୁର୍ବଳ ଅନୁଭବ କରିବେ। ସେଥିପାଇଁ ଆପଣଙ୍କୁ ଏ କାର୍ଡ଼ କହୁଛି ଯେ ଆପଣ ଟିକେ ରେଷ୍ଟ ନିଅନ୍ତୁ, ବିଶ୍ରାମ ଟିକେ ଦରକାର, ବିଶ୍ରାମ ନିଅନ୍ତୁ ଆଉ ଈଶ୍ୱରଙ୍କ ଉପରେ ସବୁ ଛାଡ଼ି ଦିଅନ୍ତୁ। ଯଦି କିଛି ଅସୁବିଧା ଆପଣଙ୍କୁ ହେଉଛି, ତାହେଲେ ଈଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତୁ। ଏମିତି କିଛି ଘଟଣା ଥାଏ ଯେଉଁଟା ମଣିଷଙ୍କ ହାତରେ ନଥାଏ, ଈଶ୍ୱରଙ୍କ ହାତରେ ଛାଡ଼ିଦେଲେ ଆମର ସବୁ ସମାଧାନ ହେଇଯାଏ। ଛାତ୍ରଛାତ୍ରୀମାନେ ଆଜି ଟିକେ ମନ ଉଦାସ ରହିବ। ଦେହ ଭଲ ରହିବ, କିନ୍ତୁ ମନ ଟିକେ ଉଦାସ ରହିବ। ବ୍ୟବସାୟୀମାନେ ମନ୍ଥର ଗତିରେ ବ୍ୟବସାୟ ଚଳାଇବେ। ଧନୁରାଶି, କୁଇନ୍ ଅଫ୍ ସୋର୍ଡସ୍। ଆପଣ ଆଜି ଟିକେ ଚିଡ଼ଚିଡ଼ା ସ୍ୱଭାବର ରହିବେ ଆଉ ଭାଷାଗତ ସଂଯତ ରଖନ୍ତୁ। ଆଜି ଟିକେ ଏମିତି କଥାବାର୍ତ୍ତା କାହାକୁ କରନ୍ତୁ ନାହିଁ, ଯେମିତିକି ଆପଣ ଭାଷା ଏମିତି ଭାଷା ପ୍ରୟୋଗ କରନ୍ତୁ ନାହିଁ ଯେମିତିକି କିଏ ବାହାର ସାମ୍ନା ଲୋକ ଯେମିତି ଆପଣଙ୍କୁ କିଛି ଖରାପ ନ ଭାବୁ। ଆଜି ଟିକେ ଭାଷାଗତ ସଂଯତ ରଖିବେ। ଛାତ୍ରଛାତ୍ରୀମାନେ କିଛି ଗୋଟେ ଡିସିସନ୍ ନେବେ, କିଛି ସମସ୍ୟାର ସମାଧାନ କରିବା ପାଇଁ କିଛି ଗୋଟେ ଡିସିସନ୍ ନେବେ। ବ୍ୟବସାୟୀମାନେ ପୁରା ସୁଚାରୁ ରୂପେ ବ୍ୟବସାୟ ଚଳାଇବେ। ମକର ରାଶି, ପେଜ୍ ଅଫ୍ ପେଣ୍ଟାକିଲ୍ସ। ଆପଣ ଆଜି ବହୁତ ଖୁସିରେ ରହିବେ। ପଇସା ପତ୍ର ପାଇଁ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ଯଦି କିଏ କିଛି ବିଜନେସ୍ ଆରମ୍ଭ କରିଥାଏ ଛୋଟ ମୋଟ, ତାହେଲେ ଆଜି ଆପଣଙ୍କୁ ଗୋଟେ ନୂଆ କିଛି ଅଫର୍ ମିଳିପାରେ ଛୋଟ ବିଜନେସ୍ କରିବା ପାଇଁ, କି କେଉଁଠି ଗୋଟେ ଜବ୍ ଅଫର୍ ମିଳିପାରେ। କିଛି ପଇସା ଯେମିତି ଅଳ୍ପ ପଇସା ଆସିଲା ଭଳି ଏମିତି ଗୋଟେ ଆଇଡ଼ିଆ ବି ଆପଣଙ୍କ ମନକୁ ଆସିପାରେ। ଆପଣ କିଛି କରିକି ଦେଖେଇବେ, କେମିତି ଅଳ୍ପ ପଇସାରେ ଇନକମ୍ କରିହେବ, ସେମିତି ଗୋଟେ ଚିନ୍ତାଧାରା ଆପଣଙ୍କ ମନକୁ ଆସିପାରେ। ଛାତ୍ରଛାତ୍ରୀମାନେ ଏମିତି କୋର୍ସ ଖୋଜିବେ ଯେ ଅଳ୍ପ ପରିଶ୍ରମରେ ଯେମିତି ସେ ଅଳ୍ପ ପଇସା ହେଉ, ଏମିତି ଗୋଟେ ଚିନ୍ତାଧାରା ବି ମନକୁ ଆସିପାରେ। ହଁ, ବ୍ୟବସାୟୀମାନଙ୍କ ପାଇଁ ବି ଯଦି କେଉଁଠି ପଇସା ଅଟକିକି ରହିଛି, କାହାର ବାକି ରହିଛି, ତାହେଲେ ସେ ପଇସା ବି ଆଜି ଆପଣଙ୍କୁ ମିଳିଯାଇପାରେ। କୁମ୍ଭ ରାଶି, ଏସ୍ ଅଫ୍ ରଡ୍ସ। ଆପଣ ଆଜି ଅତୀତ, ବର୍ତ୍ତମାନ, ଭବିଷ୍ୟତ ସବୁ ଜିନିଷକୁ ପରଖିବା ପାଇଁ ଚେଷ୍ଟା କରିବେ। ଅତୀତରେ କ'ଣ ହେଇଥିଲା, ବର୍ତ୍ତମାନ କ'ଣ ହେଉଛି, ଭବିଷ୍ୟତରେ କ'ଣ ହେବ। ଅତୀତରେ ଯାହା ସବୁ କିଛି ହେଲା, ଭବିଷ୍ୟତରେ ସେମିତି କିଛି ନ ହେଉ। ଆପଣ କେମିତି ସେମିତି କିଛି ନ ହେବା ପାଇଁ ଆପଣ ଗୋଟେ ଆଶାବାଦୀ ରହିବେ ଯେ ନା, ସେମିତି କିଛି ହେବନି, ଈଶ୍ୱର ସବୁ ଠିକ୍ କରିବେ। ଏମିତି ଗୋଟେ ଆଶା ଆପଣଙ୍କ ମନରେ ଆସିବ। ଈଶ୍ୱରଙ୍କ ଉପରେ ଭରସା ବଢ଼ିଯିବ। କେଉଁଠି ନା କେଉଁଠି ଆପଣଙ୍କ ମନରେ ଗୋଟେ ଆଶାର କିରଣ ଆସିବ, ହଁ, ମୋର ସବୁ ଠିକ୍ ହେଇଯିବ। ଯଦି କୌଣସି ବ୍ୟକ୍ତିର ଦେହ ଅସୁସ୍ଥ ଥାଏ, ତାହେଲେ ଧୀରେ ଧୀରେ ଭଲ ହେବାର ବି ଆଜି ଟିକେ ତାଙ୍କୁ ଭଲ ଲାଗିବ। ଏମିତି ଗୋଟେ କିଛି ସମସ୍ୟାର ସମାଧାନ ହେଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଯେମିତି ଗୋଟେ ବହୁତ ଦିନର ଆଶା ସଫଳ ହେଉଛି, ଏମିତି ଲାଗିବ। ବ୍ୟବସାୟୀମାନଙ୍କ ପାଇଁ ବି ଦିନଟି ଉତ୍ତମ ରହିବ। ମୀନ ରାଶି, ସେଭେନ୍ ଅଫ୍ କପ୍ସ। ଆପଣ ତ ବହୁତ କିଛି ଭାବିବେ ଦିନ ସାରା ଭିତରେ। ଆପଣ ଆଜି ବହୁତ କିଛି ଭାବିବେ। କେବଳ ଭାବନାରେ ହିଁ ଆପଣଙ୍କର ଦିନ ଯିବ। ଏମିତି କରିଦେଲେ ଏମିତି ହେଇଯିବ, ସେମିତି କରିଥିଲେ ଏମିତି ହେଇଥାନ୍ତା, ଏମିତି ମୁଁ ଯଦି କରିବି ତାହେଲେ ସେମିତି ହେବ, ଏମିତି ଗୋଟେ ଚିନ୍ତାଧାରା ଭିତରେ କେବଳ ଆପଣ ରହିବେ। ଖାଲି ଭାବନାରେ ରହିଲେ ତ ହେବନି, କାମ କରନ୍ତୁ। ଏଥିପାଇଁ ଏ କାର୍ଡ଼ କହୁଛି ଯେ ଆପଣ କାମ କରନ୍ତୁ, ବାସ୍ତବରେ ତାକୁ କେମିତି ପୂରଣ କରିବେ ସେଇଟା ଚିନ୍ତା କରନ୍ତୁ। ଛାତ୍ରଛାତ୍ରୀମାନେ ତାଙ୍କର ପାଠ ପଢ଼ାପଢ଼ି କି ଯେଉଁ ପାଠ ପଢ଼ାପଢ଼ି ଆଗକୁ କରିବେ, ସେଥିରେ ସେ କିଛି ଆଗକୁ ଭବିଷ୍ୟତ ଦେଖିପାରୁନାହାନ୍ତି ଯେ କ'ଣ ହେବ କ'ଣ ନାହିଁ, ଏମିତି ଗୋଟେ ଆଶାରେ ବି ରହିବେ। ବ୍ୟବସାୟୀମାନେ ମନ୍ଥର ଗତିରେ ବ୍ୟବସାୟ କରିବେ।